ଯେଉଁଠି ଚନ୍ଦ୍ରଦେବତା ଆଜି ବୁଝେଇ ଦେଉଛନ୍ତି ପ୍ରଚେତାମାନଙ୍କୁ, ସବୁଠି ଭଗବାନ ବିରାଜମାନ କରିଛନ୍ତି। ସକଳ ଘଟେ ନାରାୟଣ ଅନାଦି ପରମ କାରଣ, ଈଶ୍ୱର ବସେ ସର୍ବଦେହେ ଏ ଘେନି ନମୁଛି ନିର୍ଭୟେ। ପ୍ରକୃତ ପଣ୍ଡିତ ସେଇ ଯିଏ ଯେ ସର୍ବ ସମାନ ଦେଖଇ, ତାହାକୁ ଜ୍ଞାନୀ ବୋଲି କହି। ସବୁଠି ଭଗବାନ ଅଛନ୍ତି, ତେଣୁ ତୁମେ ବୃକ୍ଷମାନଙ୍କୁ ବିନାଶ କରନା। କ୍ରୋଧକୁ ଜିଣେ ଯେଉଁ ନର, ସେ ଜାଣ ତ୍ରିଗୁଣ ବାହାର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି। କ୍ରୋଧକୁ ଜିଣେ ଯେଉଁ ନର, ସେ ଜାଣ ତ୍ରିଗୁଣ ବାହାର। ଆମର ଶତ୍ରୁ କିଏ? ଆମେ ଭାବୁଛେ ମୋ ପଡ଼ିଶା ହେଉଛି ମୋର ଶତ୍ରୁ, ମୋର ସ୍ୱାର୍ଥ ହାନି ଯିଏ କଲା ସେ ହେଉଛି ମୋର ଶତ୍ରୁ, ମୋତେ ମାନ ଅପମାନ ଯିଏ ଦେଲା ସେ ମୋର ଶତ୍ରୁ। ନାଇଁ ଆଜ୍ଞା, ଶତ୍ରୁ ସେଠି ନାହାନ୍ତି। ଶତ୍ରୁ ଆମ ସମସ୍ତଙ୍କ ଭିତରେ ଶତ୍ରୁ ଅଛନ୍ତି। ଆମ ଭିତରେ 6ଟି ଶତ୍ରୁ ଅଛନ୍ତି, ଯାହାକୁ ଷଡ଼ ରିପୁ ବୋଲି କୁହାଯାଏ। କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ। ଇଏ 6ଟି ଶତ୍ରୁ ଆମ ଭିତରେ ସଦା ସର୍ବଦା ଜାଗ୍ରତ ହେଇକିରି ଅଛନ୍ତି। କେତେବେଳେ ସୁଯୋଗ ପାଇଲେ ଆକ୍ରମଣ କରିବେ କହିହେବନି। ତେଣୁ କ୍ରୋଧ ବ୍ୟକ୍ତି ଏବଂ ମୃତ ମନୁଷ୍ୟ ଭିତରେ କୌଣସି ଫରକ ନଥାଏ। ଥରେ କ୍ରୋଧ ଚଢ଼ିଗଲେ ହିତାହିତ ଜ୍ଞାନ ହରାଏ ଆମେ। କାରଣ ଆପଣମାନେ ସମସ୍ତେ ଶ୍ରୀମଦ୍ ଭଗବତ ଗୀତାର ସେ ଅମୃତମୟ ଶ୍ଲୋକ ଟିକେ ଜାଣିଛନ୍ତି। ଧ୍ୟାୟତେ ବିଷୟାନ ପୁଂସ ସଙ୍ଗସ୍ତେ ସୁପଜାୟତେ, ସଙ୍ଗାତ ସଞ୍ଜାୟତେ କାମ, କାମାତ କ୍ରୋଧାଭିଜାୟତେ, କ୍ରୋଧାତ ଭବତି ସମ୍ମୋହ, ସମ୍ମୋହାତ ସ୍ମୃତି ବିଭ୍ରମ, ସ୍ମୃତି ଭଂସାତ ବୁଦ୍ଧିନାଶ, ବୁଦ୍ଧିନାଶାତ ପ୍ରଣଶ୍ୟତି। କ୍ରୋଧାତ ଭବତି ସମ୍ମୋହ, ଯେତେବେଳେ କ୍ରୋଧ ଚଢ଼ି ଯାଉଛି ଆମେ ଜ୍ଞାନହୀନ ହେଇ ପଡ଼ୁଛେ, ହିତାହିତ ଜ୍ଞାନ ରହୁନି ଆମର। ମା ବାପା ଗୁରୁ ଗୁରୁଜନ କ'ଣ ଗୋଟିଏ ବିଚାର କରି କହିବା ସେ କଥା ନାହିଁ, ଯାହା ନାହିଁ ତାହା ପାଟିରୁ ବାହାରି ପଡ଼ୁଛି, ଯେମିତି ନାହିଁ ସେମିତି ବ୍ୟବହାର କରୁଛେ। ନାଇଁ, ପ୍ରକୃତରେ ଚଣ୍ଡାଳ କେହି କେବେ ଜାତିରେ ନୁହନ୍ତି, କ୍ରୋଧ ଠାରୁ ବଡ଼ ଚଣ୍ଡାଳ ଆଉ କେହି ନାହାନ୍ତି। ଯେତେବେଳେ ମଣିଷ ଭିତରେ କ୍ରୋଧ ପ୍ରବେଶ କରିଯାଉଛି, ସିଏ ଏତେ ଚଣ୍ଡାଳ ହେଇଯାଉଛି, ଯେଉଁ କର୍ମ କରୁଛି ଚଣ୍ଡାଳ କର୍ମ। କିନ୍ତୁ ଆମେ କ'ଣ ଆମ ପାଇଖାନା ଘର ସଫା କରୁଛେ ନିଜେ ଚଣ୍ଡାଳ ହେଇଯାଇଛେ? ଆମେ କ'ଣ ଆମ ଲୁଗା ସଫା କରିବା ଦ୍ୱାରା ଆମେ ଚଣ୍ଡାଳ ହେଇଯାଇଛେ? କୌଣସି କର୍ମ ଚଣ୍ଡାଳ କର୍ମ ନୁହଁ। ଚଣ୍ଡାଳ ହେଉଛି କ୍ରୋଧ। ତେଣୁ କ୍ରୋଧ ବ୍ୟକ୍ତି ଏବଂ ମୃତ ମନୁଷ୍ୟ ଭିତରେ କୌଣସି ଫରକ ନାହିଁ। ଆଉ ଯିଏ କ୍ରୋଧ ଆସିଲେ ମଧ୍ୟ ତାକୁ ଜବତ କରି ରଖିଲା, ଶାନ୍ତ କରି ରଖିଲା, ସିଏ ତ୍ରିଗୁଣକୁ ଜୟ କରିଯାଏ। ଯେତେ ଲୁଚେଇ ରଖିଲେ ମଧ୍ୟ ସେ ଲୁଚି ରହିପାରିବ ନାହିଁ। ତେଣୁ କୋପ କରିବା, କାହାକୁ ରାଗିକିରି କହିବା, ତମେ କୋଟିଏ ଯଜ୍ଞ କଲେ ଯେତିକି ଫଳ, କାହା ପ୍ରତି ନ ରାଗିବା ମଧ୍ୟ ତାଠୁ ଅଧିକା ଫଳ। ଜଣେ ସନ୍ଥ କହିଛନ୍ତି, କୋଟି କୋଟି ଯଜ୍ଞ ଗୋଦାନ ଫଳରେ ଯେ ପୁଣ୍ୟ ହୁଏ ସଞ୍ଚିତ, କାହା ପ୍ରତି କେବେ କୋପିତ ନହେଲେ ସେ ପୁଣ୍ୟ ହୁଏ ସଞ୍ଚିତ।
କାହା ପ୍ରତି କେବେ କୋପିତ ନହେଲେ ସେ ପୁଣ୍ୟ ହୁଏ ସଞ୍ଚିତ। କାହା ପ୍ରତି କେବେ କୋପିତ ନହେଲେ ସେ ପୁଣ୍ୟ ହୁଏ ସଞ୍ଚିତ।
ବୋଲେ ସଦ୍ଗୁରୁଦେବ ଭଗବାନ କି।
ଜୟ।
ସନ୍ଥ କହୁଛନ୍ତି କୋଟି କୋଟି ଯଜ୍ଞ ଗୋଦାନ ଫଳରେ ଯେ ପୁଣ୍ୟ ହୁଏ ସଞ୍ଚିତ। ଆପଣ କୋଟି କୋଟି ଯଜ୍ଞ କରନ୍ତୁ, ଗୋଦାନ କରନ୍ତୁ, କୋଟି କୋଟି ଯଜ୍ଞ ଗୋଦାନ ଫଳରେ ଯେଉଁ ଗୋଦାନ କରିବା ଦ୍ୱାରା ଯେଉଁ ପୁଣ୍ୟ ଫଳ ସଞ୍ଚୟ ହେବ, ଖାଲି କିଛି ନ କରି କାହା ପ୍ରତି ମୁଁ ରାଗିବି ନାହିଁ, କ୍ରୋଧ ପ୍ରକାଶ କର ନାହିଁ, ମୁଁ ରାଗିବି ନାହିଁ, ଏତିକି କଥା ଗୋଟେ ପାଳନ୍ତୁ। ଖାଲି ଯଦି ଜଣେ ଅକ୍ରୋଧୀ ରହିଲା ତାହେଲେ ସରିଗଲା, ତାକୁ ସେ ସମସ୍ତ ପୁଣ୍ୟ ମିଳିବ। ଏ କୋଟିଏ ଯଜ୍ଞ କରି ଯେତିକି ଫଳ ମିଳିଛି, ଏତେ ଗୋଦାନ କରି ଯେତିକି ଫଳ ମିଳିଛି, ଜଣେ କେବଳ କ୍ରୋଧ ନ କରିବା ଦ୍ୱାରା ତାକୁ କାହା ପ୍ରତି କେବେ କୁପିତ ନହେଲେ, କାହା ପ୍ରତି କୁପିତ ହେବେନି, ରାଗିବେନି, ବାସ୍ ସବୁଯାକ ପୁଣ୍ୟ ଫଳ ମିଳିବ ବୋଲି ଆମେ କହୁନେ, ସନ୍ଥ ମହାପୁରୁଷମାନେ ଏ ମହାବାକ୍ୟକୁ କହିଯାଇଛନ୍ତି। ରାଗିଗଲା ପରେ ଏତେ ହେଇଛି ଘରେ ଘରେ ଆଜି ବିବାଦ, ଭାଇ ଭାଇରେ ବିବାଦ, ବାପ ପୁଅରେ ବିବାଦ, ସ୍ୱାମୀ ସ୍ତ୍ରୀରେ ବିବାଦ, ଭାଇ ଭଉଣୀରେ ବିବାଦ। କାହିଁକି? କେବଳ ଏ କ୍ରୋଧ ହେଉଛି ବଡ଼ ଚଣ୍ଡାଳ। ଏ କ୍ରୋଧ ଟିକେ ପ୍ରବେଶ କରିଯିବାରୁ ଆଜି ଆମେ ଏତେ କ୍ରୋଧିତ ହେଇ କାହାକୁ କ'ଣ କହିଦେଉଛେ। ତେଣୁ ମା ବାପାମାନେ, ଅନ୍ତତଃ ଆମେ ଯେଉଁମାନେ ଶ୍ରୀମଦ ଭାଗବତ ଭଗବାନଙ୍କର ଏହି ଅମୃତମୟ କଥାକୁ ଆସ୍ୱାଦନ କରୁଛେ, ଆଜିଠାରୁ ଏଇ ମୁହୂର୍ତ୍ତରୁ ଶପଥ ନେବା, ମୁଁ ଚେଷ୍ଟା କରିବି କ୍ରୋଧ କରିବି ନାହିଁ। ବାସ୍, ଯେତେବେଳେ କ୍ରୋଧ ଆସୁଛି ଟିକେ ନାମ କରନ୍ତୁ, ଟିକେ ପ୍ରଭୁଙ୍କୁ ସ୍ମରଣ କରନ୍ତୁ, ଶାନ୍ତ ହେଇଯିବେ। ସେଇ କଥା କ'ଣ ଧୀରେ କହିଲେ ହେବନି? ଏତେ ରାଗିକିରି ନିଜର ରକ୍ତଚାପ ବଢ଼ିବାର କ'ଣ ଆବଶ୍ୟକତା ଅଛି? ଶାନ୍ତ ହୁଅନ୍ତୁ, ଧୀର ହୁଅନ୍ତୁ। ଯେତେବେଳେ କ୍ରୋଧ ଆସୁଛି ଭଗବତ ନାମ କରନ୍ତୁ, ଈଶ୍ୱର ଚିନ୍ତା କରନ୍ତୁ, ଦେଖିବେ ନିଶ୍ଚୟ ଆପଣଙ୍କୁ ଶାନ୍ତି ମିଳିବ। ରାଗିକିରି କରିଥିଲେ କ'ଣ ହେଇଯାଇଥାନ୍ତା? ସେଇ କଥା ଧୀରେ କରିକିରି କହିଲେ ହେବନି? ଧୀର ପାଣି ପଥର କାଟେ, ପାଣି ଧୀର ହେଲେ ପଥରକୁ କାଟିଦିଏ। ତେଣୁ ଆପଣ ଅତ୍ୟନ୍ତ ଧୀରରେ ଥିରି ଥିରି କୁହ ମଧୁବଚନ, ଲାଗିବ କ୍ଷୀରି ହାପୁଡ଼ା ସମାନ। ଅତି କଠିନରେ କହିଲେ କଥା, ପ୍ରଭୁଙ୍କ ହୃଦୟରେ ଲାଗଇ ବ୍ୟଥା। ପ୍ରେମାଚାର୍ଯ୍ୟ ବାବା ମଧୁସୂଦନଙ୍କର ମହତ ବାଣୀ। ସେ କହୁଛନ୍ତି ଯେମିତି କ୍ଷୀରି ହାପୁଡ଼ିଲେ ବଡ଼ ସ୍ୱାଦ ଲାଗେ, କେମିତି ଲାଗେ କ'ଣ କହିପାରିବେ? ହଁ, ଦେଖନ୍ତୁ କେତେ ଲୋକ ଯେତେ ମାନେ ତାଙ୍କ ଶରୀରରେ ମଧୁମେହ ରୋଗ ବଢ଼ିଲେ ମଧ୍ୟ କ୍ଷୀରିର ଲୋଭକୁ ସେ ଦୂରେଇ ପାରୁନାହାନ୍ତି। ବେଶୀ ନ ହଉ ଟିକେ ତ ହେବା, ଟିକେ ଛାଡ଼ିବା କାହିଁ, ଟିକେ ପାଇଦେବା, ଆଉ ଔଷଧ ତ ଖାଉଛେ। ଆଉ ଯେମିତି କ୍ଷୀରି ଆସ୍ୱାଦନ କଲେ ଯେଉଁ ଆନନ୍ଦ ଲାଗିଥାଏ। ତେଣୁ ମଧୁର କଥା କହିବା, କ୍ରୋଧ କରିବା ନାହିଁ, ଇଏ ଭାଗବତର ବାଣୀ। ଯଦି ଆପଣଙ୍କର ବ୍ୟବହାର ଠିକ୍ ନାହିଁ, କେହି ତ ଖାଇବାକୁ ଆସିବେନି, ସେଠି ଭୋଜନ କରିବାକୁ ଆସିବେନି। ଯଦି କିଛି ନାହିଁ, ସାମାନ୍ୟ ଟିକେ କ'ଣ କରିଛନ୍ତି, ଶ୍ରଦ୍ଧା ଅଛି, ହାତ ଯୋଡ଼ି ଡାକୁଛନ୍ତି, ଆଜ୍ଞା ମୁଁ ତ କିଛି କରିପାରିନି, ଏ ସାମାନ୍ୟ ଜିନିଷ ଟିକେ ଆପଣ ସାଦରେ ଗ୍ରହଣ କରନ୍ତୁ। ମିଠା ବଢ଼ିଗଲା, ତାରେ ଅମୃତ ବଢ଼ିଯାଏ। କାହିଁକିନା ପ୍ରକୃତିରେ ଖାଦ୍ୟରେ ସ୍ୱାଦ ନଥାଏ, ସ୍ୱାଦ ଥାଏ ଶ୍ରଦ୍ଧାରେ, ଭଲ ପାଇବାରେ, ଆନ୍ତରିକତାରେ। ତେଣୁ ଆମେ ସେଇଥିରେ ଦିନକୁ ଦିନ ଗରିବ ହେଇଯାଉଛେ। ଧନରେ ଗରିବ ନୁହଁ, ଆମର ସ୍ନେହ ଶ୍ରଦ୍ଧା ମମତା ବାତ୍ସଲ୍ୟରେ ଆମେ ଗରିବ ହେଇଯାଉଛେ। ଏ ହେଉଛି ଆଜି ଦିନର ସବୁଠୁ ବଡ଼ ଦୁଃଖର କଥା। ବନ୍ଧୁତା, ପ୍ରେମ ସୁନ୍ଦର, ଯାହାକୁ ଟିକେ ପାଇବା ପାଇଁ ଦେବତାମାନେ ନର ହେବାକୁ ଚେଷ୍ଟା କରନ୍ତି। ଆମେ ତ ସହଜେ ଭଗବାନଙ୍କ କୃପାରୁ ମଣିଷ ଜନ୍ମ ପାଇଛେ। ତ ଅନ୍ତତଃ ଇଏ ପ୍ରତ୍ୟେକ କଥାକୁ ଟିକେ ଭିତରକୁ ନେବା, ହୃଦୟରେ ଚିନ୍ତା କରିବା, ମୁଁ କ'ଣ କରୁଛି, ଯାହା କରୁଛି ଠିକ୍ କରୁଛି ତ? ଘରେ ଘରେ ଅଶାନ୍ତିର କାରଣ କେବଳ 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 କ୍ରୋଧ ପ୍ରକାଶ କରିବା ଦ୍ୱାରା। କାହା ସାଙ୍ଗରେ କାହାର ପଡ଼ୁନି। ମୁଁ ଯାହା କହୁଛି ସମସ୍ତେ ମାନନ୍ତୁ, ମୁଁ ଯାହା କହୁଛି ଠିକ୍ କହୁଛି, କେମିତି ହେବ? ତେଣୁ ଏହା କେବଳ କ୍ରୋଧର ଗୋଟିଏ ଜ୍ୱଳନ୍ତ ନିର୍ଦ୍ଦେଶନ। ସେଇଥିପାଇଁ କହିଲେ, କ୍ରୋଧକୁ ଜିଣେ ଯେଉଁ ନର, ସେ ଜାଣ ତ୍ରିଗୁଣ ବାହାର। ଯିଏ କ୍ରୋଧକୁ ଜିଣିଗଲା, ତିନି ଗୁଣ, ସତ୍ୱଗୁଣ, ରଜଗୁଣ, ତମଗୁଣରୁ ସେ ବାହାର, ସେ ନିଶ୍ଚିନ୍ତ ଭାବରେ ଦେବତା ତୁଲ୍ୟ। ତେଣୁ ହେ ପ୍ରଚେତସମାନେ, ତମେ କ୍ରୋଧ ପ୍ରକାଶ କର ନାହିଁ, ଏ ବୃକ୍ଷମାନଙ୍କୁ ବିନାଶ କର ନାହିଁ। କଲେ କ'ଣ ତୁମର ହେବ? କ୍ରୋଧକୁ ଶାନ୍ତ କଲେ ତୁମର କଲ୍ୟାଣ ହେବ। କଲ୍ୟାଣ ହୋଇବ ତୁମ୍ଭର, ସେ ସଦ୍ରୁମକୁ ରକ୍ଷା କର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୃକ୍ଷ ପାଳିତ ଯେଉଁ କନ୍ୟା, ସେ ହେଉ ତୁମ୍ଭ ମନୋରମା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏତେକ କହି ରାଜା ସୋମ ଆନନ୍ଦେ ହରଷ ବଦନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କନ୍ୟାକୁ ଆଣି ତାଙ୍କୁ ଦେଲେ, ହରଷେ ନିଜ ପୁରେ ଗଲେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେମାନେ କନ୍ୟାକୁ ସାରି ବିବାହ ହୋଇଲେ ଧର୍ମେ କରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି। ବଡ଼ ସୁନ୍ଦର ଭାବରେ ସୋମ ଅର୍ଥାତ୍ ନିଜେ ଚନ୍ଦ୍ର ବୁଝେଇ ଦେଲେ, କହିଲେ, ହେ ପ୍ରଚେତସ ମାନେ, କ୍ରୋଧକୁ ଶାନ୍ତ କର, ନିଶ୍ଚିତ ତୁମମାନଙ୍କର କଲ୍ୟାଣ ହେବ, କଲ୍ୟାଣ ହୋଇବ। ତୁମର ଶେଷ ଦ୍ରୁମକୁ ରକ୍ଷା କର। ସବୁ ଦ୍ରୁମ ତ ଜାଳି ପୋଡ଼ି ଭସ୍ମ କରି ସାରିଲଣି, ଆଉ ଯେଉଁ କେତେକ ରହିଲା ଆକୁ ଟିକେ ରକ୍ଷା କରି ଇଏ ବଞ୍ଚି ଯାଆନ୍ତୁ। ଦେଖ, ଏଇ ବୃକ୍ଷମାନେ ବଞ୍ଚିଲେ ଜଗତର କଲ୍ୟାଣ ହେବ, ସୃଷ୍ଟି ବିସ୍ତାରିତ ହେବ। ଏ ବୃକ୍ଷମାନେ ଗୋଟିଏ କନ୍ୟାକୁ ପାଳୁଛନ୍ତି, ସେ କନ୍ୟାକୁ ମୁଁ ଆଣି ତୁମକୁ ଦେଉଛି, ତମେ ୟାକୁ ପତ୍ନୀ ଭାବରେ ଗ୍ରହଣ କର। ବୃକ୍ଷ ପାଳିତ ଯେଉଁ କନ୍ୟା ସେ ହେଉ ତୁମ୍ଭ ମନୋରମା। ଏ ବୃକ୍ଷମାନେ ଗୋଟିଏ କନ୍ୟାକୁ ପାଳିଛନ୍ତି, ସେ ତାକୁ ତୁମେ ପତ୍ନୀ ଭାବରେ ଗ୍ରହଣ କର। ଏତିକି କଥା କହି, ଏତେକ କହି ରାଜା ସୋମ ଆନନ୍ଦେ ହରସ ବଦନ କନ୍ୟାକୁ ଆଣି ତାଙ୍କୁ ଦେଲେ। ସେଇ ଯେଉଁ ଦିବ୍ୟା କନ୍ୟାଟିକି ଆଣିକିରି କ'ଣ କଲେ? ପ୍ରଚେତାମାନଙ୍କୁ 10 ଭାଇକି ଅର୍ପଣ କଲେ ଏବଂ ସୋମ ଅର୍ଥାତ ଚନ୍ଦ୍ର ତାଙ୍କ ନିଜ ପୁରକୁ ଚାଲିଗଲେ। ସେ କନ୍ୟାଟିକି ପାଇଲା ପରେ ସମସ୍ତେ ଧର୍ମ ରକ୍ଷା କରି ସେ ଯେଉଁ ଗୋଟିଏ କନ୍ୟାକୁ ଏ 10 ଭାଇ ଯାକ ବିବାହ କରିଛନ୍ତି। ବିବାହ କଲା ପରେ ତାଙ୍କଠୁ କିଏ କିଏ ଜନ୍ମିଲେ? ଜନ୍ମିଲେ ଦକ୍ଷ ବେଦବର, ତାହାଙ୍କ ବୀର୍ଜେ ସେ କନ୍ୟାର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତାହାଙ୍କ ବୀର୍ଜେ ସେ କନ୍ୟାର ଜନ୍ମିଲେ ଦକ୍ଷ ବେଦବର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଆମେମାନେ ସମସ୍ତେ ପୂର୍ବରୁ ଆସ୍ୱାଦନ କରିଛେ, ବ୍ରହ୍ମାପୁତ୍ର ତଥା ସତୀଙ୍କ ପିତା ଦକ୍ଷଙ୍କ ଠାରୁ ଏ ଦକ୍ଷ ହେଉଛନ୍ତି ଭିନ୍ନ। କାହିଁକିନା ସତୀଙ୍କର ପିତାଙ୍କ ନାଁ ବି ଦକ୍ଷ, ସିଏ ହେଉଛନ୍ତି ବ୍ରହ୍ମାଙ୍କର ପୁତ୍ର। କିନ୍ତୁ ଏଇଠି ଆଉ ଜଣେ ଦକ୍ଷଙ୍କ କଥା ଆସିଲାଣି। ସେ ଦକ୍ଷ କେଉଁଠି ଜନ୍ମ ନେଲେ ନା, ଏଇ ଯେଉଁ ପ୍ରଚେତସ 10 ଭାଇ ଯାକ ବୃକ୍ଷପାଳିତ କନ୍ୟାକୁ ବିବାହ ହେଲେ, ତାଙ୍କର ଠାରୁ ଏ ଦକ୍ଷଙ୍କର ଆବିର୍ଭାବ ହେଲା। ଜନ୍ମିଲେ ଦକ୍ଷ ବେଦବର। ଯେଉଁ ଦକ୍ଷଙ୍କର ଠାରୁ ସୃଷ୍ଟି ହେଇଥିବା ପ୍ରଜାମାନଙ୍କ ଦ୍ୱାରା ଏ ପୃଥିବୀ ପୁରା ତ୍ରିଭୁବନ ପରିପୂର୍ଣ୍ଣ ହେଇଗଲା। ଯେମନ୍ତେ ଦକ୍ଷ ପ୍ରଜାପତି ସର୍ଜିଲେ ସର୍ବଭୂତ ସ୍ଥିତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମାନସେ ବୀଜେ ଅବା ଯାହା ସର୍ଜିଲେ ଶୁଣ କହୁଁ ତାହା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ସେଇ ଦକ୍ଷ କ'ଣ କଲେ ନା, ଯେମନ୍ତେ ଦକ୍ଷ ପ୍ରଜାପତି ସର୍ଜିଲେ ସର୍ବଭୂତ ସ୍ଥିତି, ସବୁ ପ୍ରକାର ଭୂତ କହିଲେ ଜୀବମାନଙ୍କୁ ସେ ଦକ୍ଷ ପ୍ରଜାପତି ସୃଷ୍ଟି କଲେ। ମାନସେ ବୀଜେ ଅବା ଯାହା, ଅର୍ଥାତ ସେ ମାନସରେ ମାନସିକରେ ମାନସିକ ସଂକଳ୍ପ କରି ଜନ୍ମ ଦେଲେ ପିଲାମାନଙ୍କୁ, ଆଉ ନିଜେ ମୈଥୁନ ସୃଷ୍ଟି ଦ୍ୱାରା ମଧ୍ୟ ସନ୍ତାନ ଉତ୍ପାଦନ କଲେ। କାରଣ ତାଙ୍କ ପାଖରେ ଗୋଟିଏ ବଡ଼ କଥା ନୁହଁ, ମାନସିକ ସ୍ତରରେ ଏବଂ ମୈଥୁନ କ୍ରିୟା ଦ୍ୱାରା ଉଭୟ ମାର୍ଗରେ ସେ ସନ୍ତାନ ଉତ୍ପାଦନ କଲେ ବା ସୃଷ୍ଟି କଲେ। କ'ଣ କ'ଣ ଶୁକଦେବ ଗୋସ୍ୱାମୀ କହୁଛନ୍ତି, ସେ ମାନସିକ ସ୍ତରରେ ଏବଂ ମୈଥୁନ କରି ଯାହା ଯାହା ସର୍ଜନା କଲେ ମୁଁ ଏବେ ଶ୍ରବଣ କରୁଛି, ତୁମେ ଶ୍ରଦ୍ଧାର ସହକାରେ ଶୁଣ। କ'ଣ କଲେ ସିଏ? ପ୍ରଥମେ ମନୁ କଲା ଜାତ, ସେ ପ୍ରଜାପତି ଲୋକନାଥ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଦେବ ସୁର ନର ଆଦି ଆକାଶ ଜଳ ସ୍ଥଳ ସିଦ୍ଧି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି। ତ ପ୍ରଥମେ ଆମେ ଶୁଣିଥିଲେ ଯେମିତି ବ୍ରହ୍ମାଙ୍କ ଅଂଶରୁ ସମ୍ଭବ, ନାମତା ମନୁ ସ୍ୱୟଂଭୁବ, ସେମିତି ଏଠି ଦକ୍ଷଙ୍କର କ'ଣ ହେଲା? ପ୍ରଥମେ ମନୁ କଲା ଜାତ। ପ୍ରଥମେ ସେ ମନୁକୁ ସୃଷ୍ଟି କଲେ। ସେ ପ୍ରଜାପତି ଲୋକନାଥ, ଲୋକମାନଙ୍କର ନାଥ ହେଉଛନ୍ତି ମନୁ। ଦେବ, ଅସୁର, ନର ଆଦି ଆକାଶ ଜଳସ୍ଥଳ ସିଦ୍ଧି, ପଞ୍ଚଭୂତ କ୍ଷିତି ଆପ ତେଜ ବ୍ୟୋମ ମରୁତ। ତାପରେ ଦେବତା, ଅସୁର, ନର, ଯେମିତି ଆମେ ସୃଷ୍ଟି ପ୍ରକରଣରେ ଶୁଣିଥିଲେ କିଭଳି ଭାବରେ କ୍ଷିତି ଆପ ତେଜ ବ୍ୟୋମ ମରୁତ ଭଗବାନ ପଞ୍ଚତତ୍ଵ, ପଞ୍ଚତନ୍ମାତ୍ରା, ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧ, ତିନି ଗୁଣ ଏସବୁ କରି ସୃଷ୍ଟିକି ସଂରଚନା କରିଥିଲେ। ସେଇଭଳି ମଧ୍ୟ ଦକ୍ଷ କ'ଣ କଲେ? ପ୍ରଜାପତି ଭାବରେ ଦାୟିତ୍ୱ ଗ୍ରହଣ କରି ଦେବ, ଅସୁର, ନର ଏମାନଙ୍କୁ ସୃଷ୍ଟି କଲେ। ପ୍ରଜା ବୃଦ୍ଧି ଦେଖି ଦକ୍ଷ ମନରେ କଲେ ଅତି ଦୁଃଖ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବିନ୍ଧ୍ୟ ପର୍ବତକୁ ସେ ଯାଇ ତପ ଆରମ୍ଭ କଲେ ତହିଁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତକ୍ଷଣେ କରି ଆଚମନ ଯେ ତୀର୍ଥ ଅଘମର୍ଷଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି। ଏତେ ଗୁଡ଼ିଏ ସୃଷ୍ଟି କଲା ପରେ ମଧ୍ୟ ତାଙ୍କ ମନରେ ଆଉ ଟିକେ କିନ୍ତୁ ଭାବନା ରହିଲା। ସେ ଯେତେ ଅଧିକ ସୃଷ୍ଟି କରିବାକୁ ଚାହୁଁଛନ୍ତି ତାହା ସମ୍ଭବ ହେଉନାହିଁ। ତେଣୁ ମନରେ ଟିକେ ଦୁଃଖ କରି ଚାଲିଗଲେ ତପସ୍ୟା କରିବାକୁ ଅଘମର୍ଷଣ ତୀର୍ଥ, ଯାହା ବିନ୍ଧ୍ୟାଚଳ ପର୍ବତ ଉପରେ ବିଦ୍ୟମାନ। ସେଠି ଯାଇ ଦକ୍ଷ ତ୍ରିସନ୍ଧ୍ୟା କଲେ, ଅନେକ ମନ୍ତ୍ର ଜପ କଲେ, ପୁରସ୍ମରଣ କଲେ, ଭଗବାନଙ୍କୁ ପ୍ରାର୍ଥନା କଲେ ଯେ ଅଘମର୍ଷଣ, ଅଘ କହିଲେ ପାପ, ଯେଉଁ ଜଳକୁ ସ୍ପର୍ଶ କରିବା ମାତ୍ରେ ସମସ୍ତ ପାପ ଦୂରୀଭୂତ ହୋଇଥାଏ, ସେହି ସ୍ଥାନରେ ଯାଇ ପହଞ୍ଚିଛନ୍ତି ବିନ୍ଧ୍ୟାଚଳ ପର୍ବତରେ। ଆଜି ଦକ୍ଷ ପହଞ୍ଚି ତାଙ୍କର ସମସ୍ତ ପାପମୋଚନ କରିଛନ୍ତି ଏବଂ ତହିଁ ବସିଲେ ତପ କରି ତୋଷିଲେ ପ୍ରଭୁ ନରହରି। ତପସ୍ୟାରେ ବସି ପଡ଼ିଲେ ଦକ୍ଷ। କାହିଁକି ପ୍ରଜା ସୃଷ୍ଟି ଯେତିକି ହେବା କଥା ହେଇପାରୁନାହିଁ, ସେଥିପାଇଁ ତାଙ୍କ ମନେ ପ୍ରଜା ଅବୃଦ୍ଧି, ବୃଦ୍ଧି ହେବା ଯେତିକି ବୃଦ୍ଧି ହେବା କଥା ହେଲା ନାହିଁ। ତେଣୁ ପ୍ରଜା ଅବୃଦ୍ଧି ଦେଖି ଦୁଃଖ ତାଙ୍କ ଦକ୍ଷଙ୍କ ମନରେ ଦୁଃଖ ହେଲା, ମୁଁ ଯେମିତି ଚାହୁଁଛି ସେମିତି ହେଉନାହିଁ, କମି ଯାଉଛନ୍ତି। ତେଣୁ ବିନ୍ଧ୍ୟାଚଳ ପର୍ବତକୁ ଯାଇ ସେ ଅଘମର୍ଷଣ ତୀର୍ଥରେ ପହଞ୍ଚି ତ୍ରିସନ୍ଧ୍ୟା ସେଠି କରି ସେ ଜଳକୁ ଆଚମନ କରି, ଯେଉଁ ଜଳକୁ ସ୍ପର୍ଶ କରିବା ମାତ୍ରେ ସମସ୍ତ ପାପ ତାପ ଦୂରୀଭୂତ ହୋଇଥାଏ, ସେଇ ଜାଗାରେ ଦକ୍ଷ ପହଞ୍ଚି ଯାଇଛନ୍ତି। ପହଞ୍ଚି କ'ଣ କଲେ? ସକଳ ପାପ ଯାଇ ଦୂରେ ଗୋବିନ୍ଦ, ଯାହାର ଜଳ ସ୍ପର୍ଶରେ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ତହିଁ ବସିଲେ ତପ କରି ଗୋବିନ୍ଦ, ତୋଷିଲେ ପ୍ରଭୁ ନର ହରି ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ଦକ୍ଷ ଯାଇ ଅଘମର୍ଷଣ ତୀର୍ଥରେ ପହଞ୍ଚିଛନ୍ତି।
ଜୟ।
ଅନେକ ମନ୍ତ୍ର ଜପ କରି ଭଗବାନଙ୍କୁ ଧ୍ୟାନସ୍ଥ ହେଇଛନ୍ତି। ଭଗବାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ଦକ୍ଷ ତପସ୍ୟାରେ ବସି ପଡ଼ିଲେ। ମହାପ୍ରଭୁଙ୍କ ପାଇଁ ଦକ୍ଷ ଯେଉଁ ସ୍ତବଟି କରିଛନ୍ତି, ଯେଉଁଥିରେ ଅତ୍ୟନ୍ତ ପ୍ରସନ୍ନ ହେଲେ ଭଗବାନ ନାରାୟଣ, ସେ ପ୍ରଜାପତି କ'ଣ ସ୍ତୁତି କଲେ ସୁନ୍ଦର ଭାବରେ ତାହା ଆଜି ଶୁକଦେବ ଗୋସ୍ୱାମୀ କହୁଛନ୍ତି। ପ୍ରଜାପତି ଉବାଚ, ନମସ୍ତେ ପ୍ରଭୁ ଆଦିଧାତା, ଜୀବ ମାୟାର ଯେ ନିୟନ୍ତା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅଦୃଷ୍ଟ ଯାହାର ମହିମା, ଗୁଣ ବୃଦ୍ଧିରେ ନୋହେ ସୀମା।
ଗୋବିନ୍ଦ
ଜଗତ, ନମସ୍ତେ ପ୍ରଭୁ ଆଦିଭୂତ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ନମସ୍ତେ ପ୍ରଭୁ ଆଦିଭୂତ।
ଜୟ।
ଆଜି ସୁନ୍ଦର ଭାବରେ ସ୍ତୁତି କରୁଛନ୍ତି, ସ୍ତବ କରୁଛନ୍ତି, ପ୍ରାର୍ଥନା କରୁଛନ୍ତି ପ୍ରଜାପତି। କାହାଙ୍କୁ? ସାକ୍ଷାତ ଭଗବାନ ବିଷ୍ଣୁ ନାରାୟଣକୁ। କହିଲେ, ହେ ମହାପ୍ରଭୁ, ଏ ଜୀବ ହେଉଛି ମାୟାର ଅଧୀନ, ମାୟା ଆପଣଙ୍କ ଅଧୀନ। ମା ୟା ନାହିଁ ଅଛି, ଅଛି ନାହିଁ, ଏଇ ଭ୍ରମ ହିଁ ତ ମାୟା। ଯାହା ଦୃଶ୍ୟ ବୋଲି ଦେଖାଯାଉଛି ଦୃଶ୍ୟ ପଦାର୍ଥ, କିନ୍ତୁ ତାହା ପ୍ରକୃତରେ ନାହିଁ। କିନ୍ତୁ ଯିଏ ନାହିଁ ଦେଖାଯାଉଛି, ଅଛି କିନ୍ତୁ ଦେଖାଯାଉନାହିଁ, ତାହା ତ ହେଉଛି ମାୟା। ପ୍ରାଚୀନବର୍ହିଙ୍କର ପୁତ୍ରମାନେ କହୁଛନ୍ତି, ପ୍ରଚେତସମାନେ କହୁଛନ୍ତି, ପ୍ରଭୁ ଏ ସକଳ ସଂସାର ଆପଣଙ୍କର ଅଧୀନ, ଜୀବ ମାୟାର ଯେ ନିୟନ୍ତା। ଏ ଜୀବ ଯେଉଁ ମାୟାର ଛଟପଟ ହେଉଛି, ଆପଣ ହେଉଛନ୍ତି ସେ ମାୟାର ନିୟନ୍ତା। ଅଦୃଷ୍ଟ ଯାହାର ମହିମା, କେହି ସିନା ଆପଣଙ୍କୁ ଦେଖିପାରୁନାହାନ୍ତି, ଆପଣ ଅଦୃଶ୍ୟ ଭାବରେ ରହି ସବୁ ଆପଣ ହିଁ ନିଜେ ସମସ୍ତଙ୍କୁ କ'ଣ କରୁଛନ୍ତି, ଶୃଙ୍ଖଳାରେ ବାନ୍ଧି ରଖିଛନ୍ତି ପ୍ରଭୁ। ଗୁଣ ବୃଦ୍ଧିରେ ନୁହେଁ ସେମା। ତେଣୁ ହେ ମହାପ୍ରଭୁ, ଯାହାର ଆଜ୍ଞାରେ ଜଗତ, ନମସ୍ତେ ପ୍ରଭୁ ଆଦିଭୂତ, ଆପଣଙ୍କ ଆଜ୍ଞାକୁ ସମସ୍ତେ ମାନିବାକୁ ବାଧ୍ୟ। ଇନ୍ଦ୍ର, ଚନ୍ଦ୍ର, ବରୁଣ, କୁବେର, ସୂର୍ଯ୍ୟ ସମସ୍ତେ ଆପଣଙ୍କର ଆଜ୍ଞାବହ ଭୃତ୍ୟ। ତେଣୁ ସମସ୍ତେ ଆପଣଙ୍କ ଆଜ୍ଞାକୁ ପ୍ରତୀକ୍ଷା କରିଛନ୍ତି ପ୍ରଭୁ। ଯାହାର ସଖା ଅଟେ ଜୀବ ଗୋବିନ୍ଦ, ନ ଜାଣେ ତାହାର ପ୍ରଭାବ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି। ଯାହାର ସଖା ଅଟେ ଜୀବ, ହେ ପ୍ରଭୁ ଜୀବ ହେଉଛି ଆପଣଙ୍କର ସଖା। ସେଇ ଅମୃତମୟୀ କଥାକୁ ଆମେ ଆସ୍ୱାଦନ କରୁଥିବା ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ। ଆଜି ତ ସମୟ ହେଇଛି, ଆମେ ଏଇଠି କଥାକୁ ବିରାମ ଦେବା। ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ରକ୍ଷ ମାମ।
ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ରକ୍ଷ ମାମ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ପାହି ମାମ, ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ରକ୍ଷ ମାମ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ପାହି ମାମ, ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ରକ୍ଷ ମାମ।
ବୋଲ ଜଗନ୍ନାଥ ମହାପ୍ରଭୁ କି
ଜୟ।